ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଜ୍ଞା ଆରମ୍ଭରୁ ବାପ ପୁଅ ଲଢ଼େଇ ଅଛି, ଅଭିନେତାଙ୍କ ନେତାଗିରି ଅଛି, ଜୁନିୟର ପ୍ରଚାରକ ଅଛନ୍ତି, 5 ଟଙ୍କିଆ ଆହାର ଉପରେ 10 ଟଙ୍କିଆ ପାହାର ଅଛି। ଖାଲି ସେତିକି ତ ନୁହଁ, ଆପଣମାନେ ପଠାଇଥିବା ବହୁତ ଫ୍ୟୁଜ୍ ଆଜି ଅଛି। ଖୁସି ଆଜ୍ଞା? ଆଜ୍ଞା, ଠିକ୍ ଅଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରାଜନୀତି କରିବା, ବଲାଙ୍ଗୀର ରାଜନୀତି। ଭାଇ, ସେଠି ବହୁତ ରଥୀ ମହାରଥୀ, ତେଣୁ ସେଇ ରଥୀ ମହାରଥୀଙ୍କ ରାଜନୈତିକ ଲଢ଼େଇ ଦେଖିବା ନା। ଆଉ କକା ପୁତୁରାଙ୍କ ଲଢ଼େଇ ନା ନା ନା, ମାନେ ଆପଣ ଭାବିଦେବେ ଅନଙ୍ଗ ଉଦୟ ଆଉ କନକବର୍ଦ୍ଧନ, ସିଏ ଲଢ଼େଇ ତ ଆପଣ ଆଗରୁ ଦେଖି ସାରିଛନ୍ତି। ଆଜି ଆଉ କକା ପୁତୁରା ନୁହଁ, ବାପ ପୁଅଙ୍କର ଲଢ଼େଇ। ଦେଖନ୍ତୁ, ଲଢ଼େଇ ଆରମ୍ଭ ହୋଇଗଲାଣି। ଏପଟେ ପିତା ଅନଙ୍ଗ ଉଦୟ, ସେପଟେ ପୁତ୍ର କଳିକେଶ, ଜଣେ ରାଜ୍ୟସଭାରେ, ଜଣେ ଲୋକସଭାରେ। ଦର୍ଶକ ବନ୍ଧୁ, ଆପଣ ଏ ଲଢ଼େଇ ଦେଖିକି ମନେ ମନେ ଆଉ ଜଣଙ୍କୁ ନିଶ୍ଚୟ ଖୋଜୁଥିବେ। ଖୋଜିବା ଲୋଡ଼ା ନାହିଁ, ଯାହାଙ୍କୁ ଖୋଜୁଛନ୍ତି ସେଠି ସ୍ୱୟଂ ଦଣ୍ଡାୟମାନ। ଅନଙ୍ଗ ଉଦୟଙ୍କ କନିଷ୍ଠ ପୁତ୍ର ତଥା କଳିକେଶଙ୍କର କନିଷ୍ଠ ଭ୍ରାତା ଅର୍କେଶ ନାରାୟଣ ସିଂହଦେଓ। ସାନବାବୁ ଏଠି ଛିଡ଼ା ହେଇକି ଲଢ଼େଇକି ଅବଲୋକନ କରୁଛନ୍ତି। ଆଗ ଦେଖିବେ, ତାପରେ ଲମ୍ଫ ପ୍ରଦାନ କରିବେ ନା। ଆଉ ଅବଶ୍ୟ ଗଲା ନିର୍ବାଚନରେ ତାଙ୍କୁ ଯଦି ଟିକଟ ଖଣ୍ଡେ ମିଳିଥାନ୍ତା, ଖେଳ ଆଡ଼କୁ ବାପା ତାଙ୍କର ମନ ଟିକେ ବଳିଥାନ୍ତା। ସେମିତି କିଛି ହେଲା ନାହିଁ। ଏବେ କେବଳ ଖେଳ ଦେଖିକି ଭବିଷ୍ୟତକୁ ଅପେକ୍ଷା କରିବା କଥା। ଇଏ ହେଉଛି ବଲାଙ୍ଗୀର ଟେନିସ୍ ହଲ୍ ଉଦ୍ଘାଟନ ବେଳର ଦୃଶ୍ୟ ଆଜ୍ଞା। ସେପଟେ ପୁତ୍ର କଳିକେଶ ଗୋଟେ ଫଳକ ଉଦ୍ଘାଟନ କଲେ, ଏଠି ପିତା ଅନଙ୍ଗ ଉଦୟ ଟେନିସ୍ କୋର୍ଟ ଉଦ୍ଘାଟନ କଲେ। ଆପଣ ସାନବାବୁ ଅର୍କେଶଙ୍କ କଥା ପଚାରିଦେବେ ଧଡ଼, ସେ ମୂଳରୁ କହିଛୁ ଆଜ୍ଞା, ସେ ତାଲିମ ନେବା ପର୍ଯ୍ୟାୟରେ ଅଛନ୍ତି। ବାପା ଭାଇ ଯୁଆଡ଼େ ଯାଉଛନ୍ତି, ସେ ତାଙ୍କ ପାଖରେ ବସିକି ଫଟୋ ପୋଜ ଦଉଛନ୍ତି। ଖାଲି କ'ଣ ଫଟୋ ପୋଜ, ରକ୍ତ ଦେବାକୁ ପୋଜ ଦେଲେଣି। ଆମ୍ଭେ ଯାହା ଅନୁମାନ କରୁଛୁ ସୁଧୀ ବୃନ୍ଦେ, ଅର୍କେଶ ବୋଧ ବୁଝିଗଲେଣି, ଉତ୍ତରାଧିକାର ସୂତ୍ରରେ ଆଉ କିଛି ମିଳିବାର ନାହିଁ ରେ ଭାଇ। ମଲା ଯା, ବଡ଼ ପୁଅ ତ ଲୋକସଭାକୁ ଗଲେ, ବାପା ରାଜ୍ୟସଭାକୁ ଗଲେ, ଆଉ ଆମେ ଯଦି ଆଉ କୋଉ ସଭାକୁ ଯିବାକୁ ମନ କରିବୁ, ଲୋକେ ଖରାପ ଭାବିବେନି, ଧିଅକୁ ନେଇଯିବେନି? ତେଣୁ ରକ୍ତ ଦିଅ, ଲୋକଙ୍କ ସାଙ୍ଗରେ ମିଶ, ନେତା ହେବାକୁ ନିଜ ସିଂହରେ ନିଜେ ଲଢ଼।
ରାଜନୀତି କେମିତିକା ଖେଳ ଖେଳେ ଦେଖ ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ।
ଅଲ୍ the best, ଆମେ ଏହା କହିବୁ। ଦେଖାଯିବ ଆଗକୁ କ'ଣ ହେଉଛି, ଏହା ବି କହିକି ଆଗକୁ ଯିବୁ ଆଜ୍ଞା। ବଲାଙ୍ଗୀର ରାଜନୀତି ଏବେ ନୁହେଁ, ଏନ୍ଏସି ରାଜନୀତିର କଥା ହବା। ଆପଣ ପଚାରିବେ, ସରିଲାଣି ତ, କ'ଣ କହୁଛ? ମଲା ସଇଲା ବୋଲି କ'ଣ ଆମେ କ'ଣ ରଖିନୁ ନା କ'ଣ? ଫ୍ଲାସବ୍ୟାକ୍ ଦେଖେଇଦେବୁ ଆଜ୍ଞା। ଗଲା ଥର ଭଳି ଏଥର ବି ପୁଣି ସେଇ କଥା ଦୋହରେଇବୁ, ଉଡ଼ା ଜାହାଜରେ ଚଢ଼ିବି, ନେତା ହବା ପାଇଁ ଲଢ଼ିବି। ଆମେ ରେଢ଼ାଖୋଲ ଏନ୍ଏସି ନିର୍ବାଚନ କଥା କହୁଛୁ ବନ୍ଧୁ। ଗଲାଥର ଆମେ ଦେଖେଇଥିଲୁ, ଆମ ଅଭିନେତା ନେତା ଆକାଶ ଦାସନାୟକ ହେଲିକପ୍ଟରରେ ରାଜଧାନୀରୁ ରେଢ଼ାଖୋଲ ଉଡ଼ିଥିଲେ କାଉନସିଲର ମାନଙ୍କ ପାଇଁ ଭୋଟ ମାଗିବାକୁ। ଏଥର ଆଉ ଜଣେ ଅଭିନେତା ନେତା ଅନୁଭବ, ଆମର ଅନୁଭବ ମହାନ୍ତି ଉଡ଼ିକି ଆସୁଛନ୍ତି। ଦେଖନ୍ତୁ ଦୃଶ୍ୟ। ଏଥର ସମାଲୋଚନା କରିବୁନି ଆଜ୍ଞା, କହିବୁନି ଯେ ଏନ୍ଏସି ନିର୍ବାଚନ ପାଇଁ କ୍ୟା ହେଲିକପ୍ଟର ଉପଯୋଗ ହେଉଛି, ଟଙ୍କା କୁଆଡ଼ୁ ଆଉଛି। ଯୁଗ ବଦଳିଲାଣି, 2015 ନିର୍ବାଚନ ତରିକା ବଦଳିଗଲାଣି। ଆମେ ତୁଚ୍ଛାଟାରେ ସମାଲୋଚନା କରିକି কোনো ଲାଭ ନାହିଁ। ଦେଖନ୍ତୁ କି ଭିଡ଼, ନେତା ହେଲିକପ୍ଟରରେ ଆଇଲେ ଇଏ ହେଉଛି ଫାଇଦା। ଇଏ ପୁଣି ସାଧାରଣ ନେତା ନୁହନ୍ତି, ଅଭିନେତା ନେତା। ଆଉ ଆମ ଲୋକଙ୍କର ଅଭିନେତାଙ୍କ ପାଇଁ ଯେମିତିଆ କ୍ରେଜ୍ ଆପଣ ତ ଜାଣିଥିବେ। ଦେଖନ୍ତୁ, ଅନୁଭବଙ୍କ ସାଙ୍ଗରେ ନେତା ରୋହିତ ପୂଜାରୀ ଅଛନ୍ତି, ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ବି ଅଛନ୍ତି। ହେଲେ ଅନୁଭବଙ୍କ କ୍ରେଜ୍ ସାଙ୍ଗରେ ଅନ୍ୟ ନେତାକୁ ତୁଳନା କରିବେ ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞାକୁ ଦେଖନ୍ତୁ ଆପଣମାନେ। ନିର୍ବାଚନ ହାରିଲା ପରେ ବିଜେଡି ରାଜନୀତିର ମୁଖ୍ୟ ଧାରାରୁ ସାର୍ ଟିକେ ଦୂରେଇ ଗଲା ଭଳିଆ ଲାଗୁନାହିଁ? ଆଜ୍ଞାଙ୍କୁ ତ ବହୁତ ଦିନ ହେଲାଣି ଦେଖିନୁ ଆମେ, ଏଇ ଟିକେ ଦେଖିବାର ସୁଯୋଗ ପାଇଲୁ ଯେ ସେଟା ପୁଣି ପୁରା ପଛ ଏଡ଼ିକି। ଆପଣଙ୍କ ଧାରଣା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କଥା ବୁଝନ୍ତୁ, ସାର୍ ଆଗ ଧାଡ଼ିକି ଆସିବାକୁ ପୁଣି ହାତ ହତିଆର ରେଡି କରୁଛନ୍ତି। ଏଇ ଦେଖନ୍ତୁ, ମାଇକ୍ ଧରି କହିଲେଣି 100%।
100%।
ପଚାରିଲେଣି, ବିଜେଡି ସେଞ୍ଚୁରୀ ପିଟିବ କି ନାହିଁ?
ପୁରା ବିଜେଡି ସେଞ୍ଚୁରୀ ପିଟବା ଏଥର କି ନାଇଁ ପିଟେ?
ସାର୍ କ'ଣ ସେଞ୍ଚୁରୀ କଥା କହିଲେ? ହୋ, ଗଲା 15-20 ବର୍ଷରେ ବିଜେଡି କେତେ କେତେ ସେଞ୍ଚୁରୀ କରିଛି, କ'ଣ ମନ ବୁଝୁନେଇ? ହାଟ୍ରିକ୍ କରିକି ଚାରିପାଳି ଶାସନ ହଉଛି, ମନ ବୁଝୁନେଇ? ଓ, ଆପଣ ମନ କଥାଟା ବୁଝିବେ ନା। ଇଏ ପା କ୍ଷମତା ଲଡୁ, ଥରେ ୟା ସ୍ୱାଦ ଯିଏ ଚାଖିଛି ଲୋ ଭାଇନା, ସିଏ ବାରମ୍ବାର ଚାଖିବାକୁ ଚେଷ୍ଟା କରିବ। ଆଚାର୍ଯ୍ୟ ଆଜ୍ଞା କହିଲେଣି, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସବୁ ୱାର୍ଡରେ ବିଜେଡିକୁ ଜିତେଇବେ।
ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ସବୁ ୱାର୍ଡରେ ଫେର ବିଜେଡି ପ୍ରାର୍ଥୀଙ୍କୁ ଜିତାବେ।
ଆପଣ ଭାବୁଥିବେ ଲୋକ କ'ଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଭୋଟ ଦେଇଦେବେ। ଆରେ ବାବୁ, ଗଲା ବିଧାନସଭା ନିର୍ବାଚନ ବେଳକୁ ସିନା ସାରେ ଅର୍ଥମନ୍ତ୍ରୀ ଥିଲେ ବୋଲି କହିଦେଇଥିଲେ, ବିଜେଡି କି ଭୋଟ ନଦେଲେ ଟ୍ରେଜେରୀରେ ତାଲା ମାରିଦେବି, ମନେ ଅଛି କି ନାହିଁ? ଦେଖିଲେ, ମନେ ପକେଇଲେ ସାର୍ କ'ଣ କହିଥିଲେ।
ଭାଇ, ଯେନ୍ ଚିହ୍ନରେ ଭୋଟ ଦବ, ମୋ ଟ୍ରେଜେରୀ ତାଲା ବନ୍ଦ।
ଏବେ ତ ସାର୍ ଆଉ ଅର୍ଥମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ କଥା ଛାଡ଼ନ୍ତୁ, ନିରୋଳା ବିଧାୟକ ବି ନାହାନ୍ତି। ତେଣୁ ବିନା ଅର୍ଥରେ ଭୋଟରକୁ ନିବେଦନ କରୁଛନ୍ତି, ସବୁ ୱାର୍ଡରେ ବିଜେଡିକୁ ଜିତେଇ ଦିଅ।
ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ସବୁ ୱାର୍ଡରେ ଫେର ବିଜେଡି ପ୍ରାର୍ଥୀଙ୍କୁ ଜିତାବେ।
ଚାଲୁ ରାଜନୀତି ଏମିତି ଚାଲୁ।
ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାଟି, ଭଲ ବ୍ୟବସାୟ ରାଜନୀତି। ଶୋଷଣ।
ହାର ଜିତ ଆଜ୍ଞା ଲାଗିକି ରହିବ, ହେଲେ ଜିତିକି ଆଇଲା ପରେ ଲୋକଙ୍କ ପାଇଁ କାମ କରି ସେମାନଙ୍କ ମନ ଜିତନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏତିକି କାମନା କରି ଆଗକୁ ଯିବୁ। ଜଗନ୍ନାଥ ମଙ୍ଗଳ କର। ଭାଇ, ରାଜ୍ୟ ଶାସକ ଦଳିଆଙ୍କ ନିର୍ବାଚନ ପ୍ରଚାର ତ ଦେଖିଲେ, ଏବେ କେନ୍ଦ୍ର ଶାସକ ଦଳିଆଙ୍କ ପ୍ରଚାର ଦେଖିବା। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଭେଟ ପଡ଼ିଲେଣି। ସାର୍ କ'ଣ ଭାଷଣ ଦଉଛନ୍ତି ଶୁଣନ୍ତୁ।
ଗତ ଥର 8ଟା ଭୋଟରେ ଇ ୱାର୍ଡରୁ ଆମେ ହାରି, ବହୁତ ଭୋଟରେ ଜିତାବ ଇ ଆଶା କରିକରି ମୁଇଁ ଏନେ ଅଛେ। ଆଉ ତୁମର ଯେନ୍ଟା ସର୍ବନିମ୍ନ ଆବଶ୍ୟକତା, ପାନି, ବିଜଲି, ସଡ଼କ, ସେ କଥାର ଆମେ ତୁମକୁ ବାଦା କରୁଛୁ, ଇ କଥା ଆମେ ପୁରା।
ଗତ ଥର 8ଟା ଭୋଟରେ ଆମେ ହାରୁଥିଲୁ, ଏଥର ବହୁତ ଭୋଟରେ ଜିତେଇବେ। ତମର ସର୍ବନିମ୍ନ ଆବଶ୍ୟକତା ପାଣି, ବିଜୁଳି, ସଡ଼କ କଥା ଆମେ ବୁଝିବୁ। ଆପଣ ତ ଜାଣିଥିବେ ଜୟନାରାୟଣ ବାବୁ ବି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ ନିର୍ବାଚନରେ ହାରି ଯାଇଛନ୍ତି। ହାରିଯିବା ପରେ ସାର୍ ବିଜେପି ରାଜନୀତିର ମୁଖ୍ୟଧାରାରୁ ଟିକେ ହାଲକା କିନା ଦୂରେଇ ଗଲା ଭଳିଆ ଲାଗୁଛି। ହେଲେ ସାର୍ଙ୍କ ଭାଷଣ ଜଣାପଡୁଛି ମୁଖ୍ୟଧାରାକୁ ଆସିବାକୁ ସାର୍ ପୁଣି ରେଡ୍ଡି।
ବହୁତ ଭୋଟରେ ଜିତାବ।
ଆରେ ବାବୁ, ଏନ୍ଏସି ନିର୍ବାଚନଟା ଜିତିଲେ ସିନା ଜନସମର୍ଥନ କଥା ଜଣା ପଡିବ, ସଂଗଠନ କାମ କରିବ। ଦେଖନ୍ତୁ, ମୋ ସଂଗଠନ ପୁରା କାମ ଲାଗିଗଲେଣି। ଖରା ତରାରେ ଆମ ପିଲେ ଏଠି ପ୍ରଚାରରେ ଯୋଉ ରକମରେ ସାମିଲ ହେଇଛନ୍ତି, ପୁରା ମାର ମୁସ୍କିଲ ସଂଗଠନ। ମାନେ ପୁରା ପରିବାର ଲୋକ ଗୋଟେ ଦଳରେ। ପିଲେ ସିନା ଭୋଟ ଦେବେନି, ବଡଙ୍କୁ ପ୍ରଭାବିତ ତ କରିପାରିବେ। ଦେଖନ୍ତୁ ଦୃଶ୍ୟ ବନ୍ଧୁ, ପିଲେ ଏଠି ବ୍ୟାନର ଧରିଛନ୍ତି, ପତାକା ଧରିଛନ୍ତି, ଜିନ୍ଦାବାଦ ବି ପକଉଛନ୍ତି। ବିଜେଡି ବାଲା ହେଲିକପ୍ଟର ଦେଖେଇକି ଯେତିକି ଗହଳି କରୁଛନ୍ତି, ବିଜେପି ବାଲା ବିନା ହେଲିକପ୍ଟର ତ କିଛି କମ ଗହଳି କରୁନାହାନ୍ତି, ଆମେ ଯାହା ଦେଖିଲୁ। ଆଚ୍ଛା, ଜୟନାରାୟଣ ବାବୁଙ୍କୁ ପଚାରିବା, ସାର୍ ଆପଣଙ୍କ ଦଳ ଜିତିବ ନା ବିଜେଡି ଜିତିବ?
ମୁଁ ତ ତାଙ୍କର ଜାଣିପାରୁନାହିଁ କ'ଣ ପାଇଁ ଲୋକ ବିଜେଡିକୁ ଭୋଟ ଦଉଛନ୍ତି। ନେତା 5 ବର୍ଷ ଦେଖା ନାହିଁ, କୌଣସି ୱାର୍ଡ ମେମ୍ବର 5 ବର୍ଷ ଦେଖା ନାହିଁ।
ସାର୍ ବୁଝିପାରୁନାହାନ୍ତି କ'ଣ ପାଇଁ ବିଜେଡିକୁ ଲୋକ ଭୋଟ ଦଉଛନ୍ତି, ଜାଣିପାରୁନାହାନ୍ତି। ମାନେ ଜୟନାରାୟଣ ବାବୁଙ୍କ ଭଳିଆ ପୁରୁଖା ନେତା ଜାଣିପାରୁନାହାନ୍ତି ଲୋକ ବିଜେଡି କି କାହିଁକି ଭୋଟ ଦଉଛନ୍ତି। ନା ନା, ସାର୍ ଏଥର ଆଶାବାଦୀ, ଲୋକ ବିଜେପିକୁ ଭୋଟ ଦେବେ।
ମୁଁ କିନ୍ତୁ ଏଥରକ ଭାବୁଛି ଯେ ନିଶ୍ଚିତ ଭାବରେ ବିଜେପିକୁ ସେମାନେ ଦେବେ। ଏ 5 ବର୍ଷରେ ସେମାନେ ଦେଖିଦେଇଛନ୍ତି, ତାଙ୍କର ଚେହେରାକୁ ସେମାନେ ଦେଖିଦେଇଛନ୍ତି।
ଆଶାବାଦୀ ହଉ ହଉ ସାର୍ଙ୍କ ଜିନ୍ଦାବାଦ ପଇଲାଣି।
ଜୟନାରାୟଣ ଜିନ୍ଦାବାଦ।
ମନା କଲେ ବି ସମ୍ବଳା ପଡୁନାହାନ୍ତି।
ଜୟନାରାୟଣ ଜିନ୍ଦାବାଦ।
ବାଇଟ୍ ଦେଇ ସାରିକି ସାର୍ କହୁଛନ୍ତି, ଆରେ ବାବୁ ତୋର ଫଟୋ ଉଠୁଛି, ତୁ ଏମିତି କାହିଁକି ହଉଛୁ?
ଟିଭିରେ ତୋର ଫଟୋ ଉଠୁଛି, ଚିନ୍ତା ହବୁ।
ଜୟନାରାୟଣ ବାବୁ ଏମିତିଆ ବିରକ୍ତିଆ ହେଲେ ଚଳିବ କି? ନିର୍ବାଚନ ସମୟଟା ଜନତାଙ୍କୁ ଆପଣ ଟିକେ ସହିବେ ନା ଆଉ।
ଦୁନିଆ ମାଟି ହାଣ୍ଡି, ଏ ଦୁନିଆ ମାଟି ହାଣ୍ଡି, ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ।
ବିଜେଡିରେ ସିନା ଜଣିଏ ନେତା, ବିଜେପିରେ ତ ମାଳ ମାଳ ନେତା। ଜନତା ଯଦି ଆପଣଙ୍କ ଉପରେ ଫିଟକି ଯିବେ, ଆଉ କାହା ପାଖକୁ ପଳେଇ ସବୁ ବିଭ୍ରାଟ ହେଇଯିବ। ଏଇ କଥା ପ୍ରତି ଟିକେ ନିଘା ରଖିଥିବେ। ଆମେ ନେଉଛୁ ବ୍ରେକ୍। ହସ କଥା ପଢିଛନ୍ତି ପାର୍ଥ ଭୁବନେଶ୍ୱରରୁ ଆଜ୍ଞା। ରାମବାବୁ ରୋଗ ଶଯ୍ୟାରେ ପଡ଼ିଥାନ୍ତି, ପାଖରେ ତାଙ୍କ ସ୍ତ୍ରୀ, ଦି ପୁଅ, ଜଣେ ଝିଅ, ନର୍ସ ଏସବୁ ଠିଆ ହେଇଛନ୍ତି। ଏ ସମୟ ରାମବାବୁ କହିଲେ, ଦେଖ ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ତେଣୁ ମରିବା ଆଗରୁ ମୁଁ ସମସ୍ତଙ୍କୁ କିଛି ନା କିଛି ଦେଇକି ଯିବି। ସମସ୍ତେ ଅନେଇଛନ୍ତି। ରାମବାବୁ ବଡ଼ ପୁଅ କହିଲେ, ଦେଖ ବାବା, ଶୈଳଶ୍ରୀ ବିହାର ଅଞ୍ଚଳରେ ଯୋଉ 20ଟା ଘର ମୋର ଅଛି ନେଇଯା। ସାନ ପୁଅକୁ କହିଲେ, ତୁ ବାବା ନୀଳାଦ୍ରି ବିହାର ଏରିଆରେ 15ଟା ଘର ନେଇଯିବୁ। ଝିଅ ତୁ କାନନ ବିହାର ପାଖରେ 10ଟା ଘର ନ। ହଁ, ଶେଷରେ ମୁଁ ଚାହୁଁନି ମୁଁ ମଲା ପରେ ମୋ ସ୍ତ୍ରୀ ଅସୁବିଧାରେ ପଡ଼ୁ, ତେଣୁ ଶୁଣ ଏଇଠି ତମେ ପଟିଆ ପାଖରେ 10ଟା ଘର ନେଇଯିବ। ଏକଥା ଶୁଣି ନର୍ସ ଆଶ୍ଚର୍ଯ୍ୟ ଚକିତ। ସେ କହିଲା ତାଙ୍କ ସ୍ତ୍ରୀକୁ, ଆଜ୍ଞା ଆପଣଙ୍କ ସ୍ୱାମୀ ଏତେ ଧନୀ ମୁଁ ଜାଣିନଥିଲି, ତାଙ୍କର ସବୁ ସମ୍ପତ୍ତି ଆପଣମାନଙ୍କୁ ବାଣ୍ଟିଦେଲେ, ଏତେ ସମ୍ପତ୍ତି? ରାମବାବୁଙ୍କ ସ୍ତ୍ରୀ କହିଲେ, କିଏ ଧନୀ ମ, କୋଉ ସମ୍ପତ୍ତି ମ? ଆରେ ମୋ ସ୍ୱାମୀ ହେଲେ ଗୌଡ଼, କ୍ଷୀର ବ୍ୟବସାୟ କରୁଥିଲେ, ତେଣୁ ତାଙ୍କ ହାତେ କିଏ କୋଉ ଏରିଆରେ କ୍ଷୀର ଦବ ସେଇ ଦାୟିତ୍ୱ ବାଣ୍ଟୁଛନ୍ତି। ବାଜେ ଲୋକଟା। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ରାସ୍ତା ତିଆରି କରିବା। ମଲା ନାଇଁ, ଆମେ କହିବାକୁ ଏଇଆ ଚାହୁଁଛୁ, ରାସ୍ତା ପାଇଁ ଆମର ସଡ଼କ ଯୋଜନା ଅଛି, ଇଞ୍ଜିନିୟର ଠିକାଦାର ସବୁ ଅଛନ୍ତି ନା, ସିଏ କୁଆଡ଼େ ଗଲେ ଯେ ଆମେ କରିବୁ? କଥାଟା ଗୋଟେ ଅସୁନ୍ଦରିଆ ଦିଶିଲା। ବନ୍ଧୁ, ସବୁ ଅଛନ୍ତି, ହେଲେ ସେମାନେ ସବୁ ତାଙ୍କ କାମ ବଢେଇ ଦେଇଛନ୍ତି। ତାହେଲେ କଣ ରହିଲା ଦେଖନ୍ତୁ। ଆରେ ଇଏ କଣ? ଇଏ କାହାର ନୁହେଁ। ମାନେ ଏଠି ଦି ଜଣ ଠିକାଦାର ନିଜ ଠିକା ଅନୁଯାୟୀ ଦିଟା ରାସ୍ତା ତିଆରି କଲେ, ହେଲେ ରାସ୍ତା ଦିଟା ଯୋଉଠି ପରସ୍ପର ସାଙ୍ଗରେ ମିଶିବେ ସେଇ ଜଏଣ୍ଟ ଜାଗାରେ ଏମିତି ଢଳେଇ ଦେଲେ ଯେ ଦିନ କେଇଟାରେ ରାସ୍ତା ଖାଲ। ଦେଖନ୍ତୁ ଅବସ୍ଥା। ଭାଇ, ଆମର ଠିକା କାମ ଯୋଉ ଯାଇ ଥିଲା ଆମେ କଲୁ, ଆଉ କଣ? ତାପରେ ରାସ୍ତା ଫାଟୁ ଭାଙ୍ଗୁ, ଯାହାର ଅସୁବିଧା ସିଏ ବୁଝୁ। ଏମିତିଆ ଟଣା ଉଟରା ଆଜ୍ଞା ଚାଲିଲା। କୋଉ ଠିକାଦାର କାମ କରିବ ସେଇଟା ଛିଣ୍ଡି ପାରିଲାନି, ଲୋକ ହଇରାଣ ହେଲେ। ଆଉ ଶେଷରେ ସେଇ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ଦେଖନ୍ତୁ, ଏମାନେ ସବୁ ହେଲେ ଏଇ ପାଖ ଲୋକ ଆଜ୍ଞା। ଭାଇମାନେ ଏଠି ସେଇ ରାସ୍ତା ଜଏଣ୍ଟ ଜାଗାରେ ପ୍ୟାଚ୍ ପକାଉଛନ୍ତି। ଠିକାଦାରଙ୍କ ଭୁଲକୁ ଏଠି ଗାଁ ପିଲେ ମିଶିକି ସୁଧାରୁଛନ୍ତି, ନିଜେ ଚିପ୍ସ ପକାଉଛନ୍ତି, ନିଜେ ଧୁରମୁସ କରୁଛନ୍ତି, ସିମେଣ୍ଟ ଫେଣ୍ଟିକି ଦଉଛନ୍ତି। ଖାଲି ତ ସେତିକି ନୁହେଁ, କାମ କରି କରି ଏଠି ସକାଳୁ ରାତି ବି ହେଇଗଲାଣି, କିନ୍ତୁ ଖଟିବା ବନ୍ଦ ହଉନି। ଦୃଶ୍ୟ ହଉଛି କଟକ ଗୋବିନ୍ଦପୁରର। ଶୁଣନ୍ତୁ ଏ ପିଲା କଣ କହୁଛି।
ଗାଁ ବାଲାଙ୍କର ସାହାଯ୍ୟରେ କିଏ ଦେଲା ଗୋଡ଼ି, କିଏ ଦେଲା ସିମେଣ୍ଟ, କିଏ ଦେଲା ବାଲି, ଆଉ କେତେ ଲୋକ ଆମରି ଗାଁ ବାଲା ମିଶିକି ଆମେ ଆଜି ରୋଡ଼ଟା କରୁଛୁ, ଆମକୁ ଖୁସି ଲାଗୁଛି।
ଆଜ୍ଞା ଶୁଣିଲେ, କିଏ ଚିପ୍ସ ଦଉଛି, କିଏ ସିମେଣ୍ଟ ଦଉଛି, ଆଉ କିଏ ବାଲି, ଏମିତି ସହଯୋଗରେ ହାତ ମିଶେଇକି ଏଠି କାମ ଚାଲିଛି। ଦର୍ଶକ ବନ୍ଧୁ, ଏଇ ହେଉଛି ଆମ ଠିକାଦାରଙ୍କ ନୀତି, ଧନ୍ୟତମ ନୀତି। କି ଆମେ ବୁଝିପାରୁନୁ, ଏଇ ଏଡେ ଲମ୍ବା ରାସ୍ତା କାମଟା କଲ, ପଇସା ପାଇଲ, ଏ ଟିକକ ଭଲ କି କରିଦେଇଥିଲେ କଣଟା ବିଗିଡ଼ି ଯାଇଥାନ୍ତା? ଅବଶ୍ୟ ସିଏ କଲା ନାହିଁ, ମୁଁ କ୍ୟାଁ କରିବି, ଏଟା କଥା। ଆଉ ତା ଛଡ଼ା ଏଇ ଟିକକର କଣ କମି ଟଙ୍କା ଖର୍ଚ୍ଚ କିଅ? ଠିକା ନେଲୁ ବୋଲି କଣ ସବୁ ଚକାଚକ କରିଦଉ ନା କଣ? ଆମର ପୁଣି ଦି ପଇସା ଲାଭ ହବ କେମିତି? ଯାହା ବି ହଉ, କିଏ ଭୁଲ କଲା କିଏ ଠିକ କଲା ଆଜ୍ଞା ତର୍ଜମା ଆମେ କରୁନୁ, କାମଟା ହେଇଗଲା ସେଇଟା ହଉଛି ବଡ଼ କଥା।
ମଥା ଯେବେ ନୁଆଇବୁ ମଥା କଟିଯିବ, ଛାତି ଫାଡ଼ି ଆଗେଇଲେ କିଏ ସେ ରୋକିବ?
ଭିଜୁଆଲ ପଠେଇଛନ୍ତି କଟକ ଗୋବିନ୍ଦପୁରରୁ ଜ୍ଞାନପୂର୍ଣ୍ଣ ବେହେରା। ବନ୍ଧୁ, ଆପଣଙ୍କ ସହଯୋଗ ଆଉ ସଚେତନତାକୁ ବହୁତ ବହୁତ ବଧାଇ। ଜୟ ଜଗନ୍ନାଥ। ଏ କାମ ଚାଲୁ, ଏ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସିବା ଚାଲୁ।
ଛଡ଼େଇ ଆଣିବୁ ଆମେ ଆମ ଅଧିକାର।
ଆରେ ଏବେ କୁଆଡ଼େ ଯିବା? ରାସ୍ତା ତ ଦିଶୁନାହିଁ, ଇଲେକ୍ଟ୍ରିକ ଖୁଣ୍ଟ ଦିଶିଲାଣି। ଅବଶ୍ୟ ଇଲେକ୍ଟ୍ରିକ ଖୁଣ୍ଟ ଦିଶିଲାଣି ମାନେ ରାସ୍ତା ଜରୁର ଅଛି। ଆହା, ପୁରା ଚକଚକିଆ ରାସ୍ତା। ଆଉ ଆପଣ ପଚାରିବେ, ରାସ୍ତା ତ ଅଛି, ଏଠି ଫ୍ୟୁଜ କଣ କରିବାକୁ ଆଇଛ? ଯାହା ଜଣାଯାଉଛି ଆଜ୍ଞା ରାସ୍ତା କାମ ଚାଲିଛି। ବନ୍ଧୁ, ଏ ରାସ୍ତା ଜଟଣୀରୁ ଖୋର୍ଦ୍ଧା ଯାଇଛି, ବହୁତ ଭିଡ଼, ସେଇ ଲାଗି ଓସାରିଆ ହଉଛି, ସେଇ ଲାଗି ଇଲେକ୍ଟ୍ରିକ ଖୁଣ୍ଟ ଗୁଡା ରାସ୍ତାରୁ ହଟି ପାରିନାହିଁ। ମଲା ଯା। ଆରେ ଭାଇ, ଆମ କାମ ହେଲା ଆମେ ରାସ୍ତା ଓସାରିଆ କରିଦେଲୁ, ତମେ ଗାଡି ମଟର ଘାଇଁ ଘାଇଁ କରି ଉଡା। ଆଉ ଇଲେକ୍ଟ୍ରିକ ଖୁଣ୍ଟ କଥା ତମେ ଆମକୁ ପଚାରିଲେ ଆମେ କହିପାରିବୁନି। ତାକୁ ଉଠେଇବାଟା ଯାହା କାମ ସେଟା ସେମାନେ କରିବେ ନା, ଆଉ ଆମେ କିଆ ମୁଣ୍ଡ ପୁରେଇବୁ? ଏଇ ହଉଛି ଆମ ସରକାରୀ କାମର ତାଳ ମେଳ। ରାସ୍ତା କାମ ଆଜ୍ଞା କେବେଠୁ ସରିଲାଣି, ହେଲେ ରାସ୍ତା ମଝିରୁ ଖୁଣ୍ଟ ହଟି ପାରୁନାହିଁ। ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ରାସ୍ତା ମଝିରେ ଖୁଣ୍ଟ, ଯଦି ବାଇଚାନ୍ସ ଗାଡି ମଟର ଏକଡ଼ ସେକଡ଼ ହେଲା, ସିଧା ଢୋ। ତାପରେ ଦୋଷ କାହା ମୁଣ୍ଡରେ ଲଦା ହବ, ତାକୁ ନେଇ ଖୋଳତାଡ଼ ହବ, ଆଉ ଶେଷରେ ଗାଡି ଚଲେଇବା ଲୋକ ହିଁ ସବୁ ଦୋଷ ମୁଣ୍ଡେଇବ। ବୋଲେ ତମେ ଦେଖିକି ଗାଡି ଚଲେଇବ ନା, ଆଉ ଆମେ ରାସ୍ତା ଓସାରିଆ କରିଦେଲୁ ବୋଲି ତମେ ଆଉ ରାସ୍ତାଘାଟ ଦେଖିବ ନା କଣ, ପିଟି ହେଇଯାଉଛ? ଏମିତି ଟଣା ଓଟରା ଭିତରେ ନିରୀହ ଲୋକଙ୍କର ଜୀବନ ଚାଲିଯିବ ଆଜ୍ଞା। ଆଉ ତାପରେ ପୁଣି ଥରେ ରାସ୍ତା ଖୋଳା ହବ, ଖୁଣ୍ଟ ଉଠିବ, ପୁଣି ରାସ୍ତା ତିଆରି ହବ। ନହେଲେ ଖୋଳା ହେଇଥିବା ରାସ୍ତା କଥା ସମସ୍ତେ ଭୁଲିଯିବେ। ଏମିତି ତ হয় ନା। ଏଇ ହଉଛି ଆମ ସରକାରୀ କାମର ତାଳମେଳ। ପୁଣି ଥରେ କହୁଛୁ, ପୁରା ତାଳ ମେଳ ହେଇକି କାମ ଚାଲିଛି।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଖାଲି ବାକି ଦେଖିବା କଥା, ଏମିତିଆ ତାଳମେଳ କା ପାଇଁ ହଉଛି କାଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, କାହାର କିଛି ନ ହଉ। ସୁଧୁରି ଯା, ସୁଧୁରି ଯା, କାହିଁ ବି ହଉନି। ଏବେ ଚାଲନ୍ତୁ ନିଶା ନିବାରଣ କରିବା। ଖଲିକୋଟ ନିଶା ନିବାରଣ କରିବାକୁ କେତେ ଲୋକ ମାଡି ଆସୁଛନ୍ତି ଦେଖନ୍ତୁ। ସାଙ୍ଗରେ ପୁଲିସ ବାବୁ ଅଛନ୍ତି, ଖାଲି ସିଏ ନୁହଁ, ବାପୁଜୀ ଅଛନ୍ତି, ମହାତ୍ମା ଗାନ୍ଧୀ ଆମର। ଆସିବେନି? ନିଶା ନିବାରଣ ମାନେ ବାପୁଜୀ ନ ରହିବେ କେମିତି? ହେଲେ ଭାଇ, ଏଠି ନିଶା କୋଉଠି ଅଛି? କେହି କୁଆଡେ ତ ପିଇକି ଗଡ଼ିଲା ଭଳିଆ ଦିଶୁନାହାନ୍ତି। କେହି ପିଇକି ଗଡୁନାହାନ୍ତି ଯେ, ହେଲେ ପିଇକି ଗଡ଼ିଲା ଭଳିଆ ବନ୍ଦୋବସ୍ତ ଜରୁର ଅଛି। କୋଉଠି କହିଲେ? ଏକଦମ ସଲିଡ ଜାଗାରେ, ମାନେ ଏପାଖେ ସ୍କୁଲ, ସେପଟେ ବିଦେଶୀ ମଦ ଦୋକାନ। ପିଲେ ଏଇଠି ପଢିବେ, ନିଶା ସେବନ ଦେଖିବେ, ଶିଖିବେ ନା। ଆରେ ବାବୁ, ସେବନ ଜାଗା ପାଖରେ ରହିଲେ ନିବାରଣ କୁଆଡୁ ହବ? ହେ ଜଗନ୍ନାଥ, ହେ ପ୍ରଭୁ। ଇଏ ପୁଣି ନେତାଜୀ ପ୍ରାଥମିକ ସ୍କୁଲ ଆଜ୍ଞା। ଆହୁରି ଦେଖିବେ, ଏଠି ବି ବିଦେଶୀ ମଦ ଦୋକାନ। ସେଠି ତ ଦୋକାନ ଫିଟି ନଥିଲା, ଏଠି କିନ୍ତୁ ଖୋଲା। ଇଆଡେ ଜଣେ ଭାଇ ଦୋକାନ ଭିତରୁ କଣ ଗୋଟେ ଆଣିକି ଦେଖେଇଲେଣି। ଭାଇ ଥାଉ, ଆମର ସେସବୁ ଦେଖିବାର ଦରକାର ନାହିଁ। କଣ ଦେଖିବୁ? ଟିକେ ଆଡକୁ ଅନେଇଲେ ଗାନ୍ଧିଜୀ ବିରାଜମାନ। ଦେଖନ୍ତୁ ଆଜ୍ଞା, ଯୋଉଠି ପ୍ରତିମୂର୍ତ୍ତି ଠିକ ତାରି ପାଖକୁ ବିଦେଶୀ ମଦ ଦୋକାନ। ଇଆଡ଼େ ଜଣେ କିଏ କହିଲେଣି ମଦ ଦୋକାନ ଯିବ ନା ଗାନ୍ଧୀ ଯିବେ? ଥା ଭାଇ, ମଦ ଦୋକାନ ଭଳିଆ ମୋ ଏତେ ଗୋଟେ ପୁଣ୍ୟ ତୀର୍ଥ ସ୍ଥଳୀକୁ ତମେ ଯିବାକୁ କ୍ୟାଁ କହୁଛ? ଯିବା କଣ ସହଜ ଆଜ୍ଞା? ତା ଛଡ଼ା ଆପଣମାନେ ଯେତେବେଳେ ଦେଖୁଛନ୍ତି ଏଥିରୁ ଆମ ସରକାର କେତେ ଟିକସ ପାଉଛନ୍ତି। ଦରକାର ହେଲେ ଗାନ୍ଧିଜୀ ବରଂ ଏଠି ଯାଆନ୍ତୁ ଆଜ୍ଞା, ମଦ ଦୋକାନ ଥାଉ। ନାଇଁ, କିଏ ଜଣେ କହିଲେଣି ମଦ ଦୋକାନ ହଟିବ। ହଉ ହଟୁ। ବନ୍ଧୁ, ଏଠି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଚାଲିଛି। ଖାଲି ଦେଖିବା କଥା ଏ ଅଭିଯାନ ପରେ ଆଉ ଏଠି ଦୋକାନ ଖୋଲୁଛି ନା ପୁରା ପୂର୍ଣ୍ଣଚ୍ଛେଦ ପଡୁଛି। ଭିଜୁଆଲ ପଠେଇଛନ୍ତି ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ସୌମ୍ୟରଞ୍ଜନ ବଡ଼ବିଲ କେନ୍ଦୁଝରରୁ ପଠେଇଛନ୍ତି ହସ କଥା। ବିଦେଶୀ କ୍ରିକେଟ ଟିମ୍ ଆମ ଦେଶକୁ ଖେଳିବାକୁ ଆସିଥିଲେ। ପ୍ରଥମେ ବିଦେଶୀ କ୍ୟାପ୍ଟେନ, ତାପରେ ଭାରତୀୟ କ୍ୟାପ୍ଟେନ ପଡ଼ିଆ ଭିତରକୁ ପଶିଲେ। ବିଦେଶୀ କ୍ୟାପ୍ଟେନ ପଡ଼ିଆ ଦେଖିକି ମୁହଁ ଚିଚାଳିଲେ, ଏଟା ଜମା ଭଲ ପିଚ୍ ନୁହଁ ନା, ଏଠି ଭଲ ବୋଲିଂ କରିହବ ନା ବ୍ୟାଟିଂ କରିହବ। ଭାରତୀୟ କ୍ୟାପ୍ଟେନ କହିଲେ, ଆପଣ ବୋଧେ ଜାଣିନାହାନ୍ତି, ଏ ପଡ଼ିଆରେ ବହୁତ ବହୁତ ଇଣ୍ଟରନ୍ୟାସନାଲ ମ୍ୟାଚ୍ ବି ଖେଳା ହେଇଛି। ସେଠୁ ବିଦେଶୀ କ୍ୟାପ୍ଟେନ କହିଲେ, ହୋ, ସବୁଠୁ ବଡ଼ କଥା ହେଲା ଏ ପଡ଼ିଆରେ ଘାସ ନାହିଁ। ସେଠୁ ଭାରତୀୟ କ୍ୟାପ୍ଟେନ କହିଲେ, ତମେ ଏଠି ଖେଳିବାକୁ ଆଇଛ ନା ଚରିବାକୁ ଆଇଛ? ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ପାହାର, ଆରେ କାହାକୁ କୋଉଠି କିଏ ଦେଲା ପଚାରନ୍ତୁନି, ଦେଖି ଚାଲନ୍ତୁ। ଆଲ ଇଏ ତ ଭାତ ଡାଲମା, ଇଏ ତ ଆହାର ଦୃଶ୍ୟ ହେଲାଣି। 5 ଟଙ୍କିଆ ଆହାର ବୋଧେ? ନାଇଁ ଆଜ୍ଞା, ଇଏ 10 ଟଙ୍କିଆ ଆହାର। ଦେଖନ୍ତୁ ଗାଡ଼ିକୁ କଣ ଲେଖା ହେଇଛି, ମାତ୍ର 10 ଟଙ୍କାରେ ଭାତ ଡାଲମା ଜଣଙ୍କ ପାଇଁ। ଏ ଭାଇ ୟାକୁ ପୁଣି କୋଉ ଦଳ ଦେଲା? ଇଏ ଦଳୀୟ ଆହାର ନୁହେଁ ଆଜ୍ଞା, ବ୍ୟକ୍ତିଗତ ବେପାର। ଇଏ ଭାଇଙ୍କ ବେପାର। ଭାଇ ଆମର ଏମିତି ବେପାର ବହୁତ ଦିନ ହେଲାଣି କରି ଆସୁଥିଲେ, କିନ୍ତୁ ଏବେ ଥାନାକୁ ଆଇଲେ। କାହିଁକି ପଚାରୁଛନ୍ତି? ଇଏ ହେଲା ଆଜ୍ଞା 5 ଟଙ୍କିଆ ଆହାର ଉପରେ 10 ଟଙ୍କିଆ ପାହାର। ବୁଝା ପଡ଼ିଲା ନାହିଁ? ବୁଝେଇ ଦଉଛୁ ଆଜ୍ଞା। ପ୍ରଥମେ 10 ଟଙ୍କିଆ ଆହାର ଦଉଥିବା ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଯେତେବେଳେ ଭାତ ଡାଲମା ମୁଁ ଗୋଟେ 10 ଟଙ୍କାରେ ଦେଉଛି, ତାଙ୍କୁ ଏଇଟା ଗୋଟେ ମହଙ୍ଗା ପଡ଼ିଯାଇଛି। ଏଣୁ ସିଏ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ଲଗେଇକି ମୋତେ ମାରପିଟ କରି ମୋ ଯେଉଁ ଛୋଟିଆ ସଂସ୍ଥା ଉପରେ ପ୍ରହାର ପକେଇଛନ୍ତି।
ଇଏ ମହାଶୟ ଆମର ନିଜ 10 ଟଙ୍କିଆ ଆହାର ଗାଡ଼ିକି ଧରି କ୍ୟାପିଟାଲ ହସ୍ପିଟାଲରେ ବେପାର କରୁଥିଲେ। କିଛି ଗୁଣ୍ଡା ତାଙ୍କୁ ମରାମରି କଲେ। ଭଲ ହଇଓ, ଆମେ 5 ଟଙ୍କିଆ ଆହାର ପାଖରେ ତମେ 10 ଟଙ୍କିଆ ଆହାର ବିକିଦବ? ଆମର ଏତେ ଯୋଜନା କରି ହିସାବ କିତାବ କରି 5 ଟଙ୍କିଆ ଆହାର ଦେଲୁ ଆମେ, ତମେ 10 ଟଙ୍କାରେ ଭାତ ଡାଲମା ଦେଇକି ଆମ ସାଙ୍ଗରେ କମ୍ପିଟିସନ କରିବ? ଆମ ଆହାର ଉପରେ ପାହାର ବସେଇଦବ ତମେ? ଏଇ ଆହାରକୁ ନେଇ ଆମ ଭୋଟ, ଆମ ଭବିଷ୍ୟତ। ଏମିତି ଜାଗାରେ ତମେ ପୁଣି ବେପାର କଲେ ଚଳିବ? ତମକୁ କରେଇ ଦବୁ ନାହିଁ। ଭାଇ କେତେ ବର୍ଷ ହେଲାଣି ବେପାର କଲେଣି?
ଆକ୍ଚୁଆଲି ଦେଖନ୍ତୁ, ମୋର ଏ ହୋଟେଲ ବ୍ୟବସାୟ 30 ବର୍ଷର। ମୁଁ ଏଇ ପ୍ୟାକେଟରେ 2012 5 ଅକ୍ଟୋବରରୁ କରୁଛି।
2012ରୁ ଏତେ ଦିନ ହେଲାଣି, ହେଲେ ହାଇଲାଇଟ୍ ହେଇନଥିଲେ।
ଦେଖନ୍ତୁ, ଆମେ ଗୋଟେ ଛୋଟିଆ ଗାଡ଼ିରେ ଆଣିକି ଭାତ ଡାଲମା ଦେଉଛୁ। ଏଇଟା ଗୋଟେ ଇସ୍ୟୁ ହେଇଛି ବୋଲି ଆପଣ ଜାଣୁଛନ୍ତି, ଶୁଣୁଛନ୍ତି। ଏଣୁ ଆମେ ଭାତ ଡାଲମା ବହୁତ ଆଗରୁ ଆଣିକି ଦେଉଛୁ। ଭାଇମାନେ, ବହୁତ ଭାଇମାନେ କହିପାରିବେ।
କେମିତି ହେବେ କହୁନାହାନ୍ତି? କି ଏଠି ସାଧାରଣ ଲୋକ କିଛି କଲେ କଣ ହାଇଲାଇଟ୍ ହୁଅନ୍ତି? ଆଜି ସରକାର 5 ଟଙ୍କିଆ ଭାତ ଡାଲମା ଦେଲେ ବୋଲି ସିନା ହାଇଲାଇଟ୍ ହେଲେ। ଭାଇ ବି କହିଲେଣି ସରକାର ମତେ ବାଡେଇକି ହାଇଲାଇଟ୍ କରିଛନ୍ତି।
ନା, ମୁଁ ହାଇଲାଇଟ୍ କେବେ ହେବାକୁ ଚାହୁଁନି, କିନ୍ତୁ ସରକାର ମୋତେ ବାଡ଼େଇକି ହାଇଲାଇଟ୍ କରେଇଛନ୍ତି।
ଆଉ ସତ କଥା, ଆଉ କଣ? ଆମେ ଖାଲି ଏ କଥା ଶୁଣି ଭାବୁଛୁ ଯୋଉମାନେ ଏମାନଙ୍କୁ ମରାମରି କଲେ, ଦାଦାଗିରି କାଢିଲେ, ସେମାନେ ଏମିତି କାମ କରି ସରକାରୀ ଯୋଜନାର ପ୍ରଚାର କରୁଛନ୍ତି ନା ବଦନାମ କରୁଛନ୍ତି? ଥରେ ଭାବନ୍ତୁ।
ଚାଲୁ କେତେ ଦିନ ଚାଲିବ ଏ ପାଲା?
କେତେ ଦିନ ଚାଲିବ ଏ ପାଲା?
ପୋଲମ ପୋଲା।
କେତେ ଦିନ ଚାଲିବ ଏ ପାଲା?
ଖୁଲ୍ଲମ ଖୁଲ୍ଲା।
କେତେ ଦିନ ଚାଲିବ ଏ ପାଲା?
ବିସ୍ମୟ ଦେବ ମହାନ୍ତ ଦେଇଛନ୍ତି ଯଶୀପୁର ମୟୂରଭଞ୍ଜରୁ। ଆମେ ଯୋଉ ଦୃଶ୍ୟ ଦେଖେଇଥିଲୁ ଆଜ୍ଞା, ଜଣେ ଲୋକ ଅନ୍ୟ ଜଣେ ଛାଡ଼ିଥିବା ଖାଦ୍ୟକୁ ଖାଇଲେ, କିନ୍ତୁ ତା ବାବଦରେ ହୋଟେଲରେ ପଇସା ମଧ୍ୟ ଦେଲେ। ସେ କଥାରେ ସେ ବହୁତ ପ୍ରଭାବିତ ହେଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ବ୍ୟକ୍ତିଙ୍କ ବ୍ୟବହାର ପାଇଁ ସମସ୍ତେ ତାଙ୍କୁ ସମ୍ମାନ ଜଣାଇଥିଲେ, ଆମେ ବି ସମ୍ମାନ ଜଣାଉଛୁ ତାଙ୍କୁ। ସେଥିପାଇଁ ଆମେ ଖାଇବା ଫୋପାଡ଼ି ଦେଉଛୁ ପ୍ରାୟ ସମୟରେ, ଖାଇବା ଛାଡ଼ି ଦେଉଛୁ ପ୍ରାୟ ସମୟରେ। ଆମେ ଏକଥା ଭାବୁନୁ ଯେ କେତେ ଲୋକ ଭୋକିଲା ଅଛନ୍ତି, ତାଙ୍କ ପାଇଁ ଖାଇବା କୋଉଠୁ ଆସିବ। ଏତିକି କଥା ତ ଆଜ୍ଞା ହେଇଗଲେ ମଣିଷ ପଣିଆ ଜକଜକ, ଆଉ କ'ଣ, ସବୁ କଥା ଠିକଠାକ। ଆଉ ସତ୍ୟଭାମା ଗରାବଡ଼ୁ ଖରାଖିଆ ବୈଦ୍ୟନାଥ ପୁରୁଣା ଭୁବନେଶ୍ୱରରୁ ଦେଇଛନ୍ତି, ଲେଖିଛନ୍ତି ଯେ ପ୍ରତିବାଦ କରିବାଟା ଆମର ଗଣତାନ୍ତ୍ରିକ ଅଧିକାର, ଯେହେତୁ ଆମ ଭାରତବର୍ଷ ଗଣତନ୍ତ୍ର ଶାସନ ଚାଲିଛି ଏଠି। କିନ୍ତୁ ସେ ଲେଖିଛନ୍ତି ଯେ ପ୍ରତିବାଦ ନାଁରେ କୁତ୍ସିତ ରାଜନୀତି ଯେଉଁମାନେ କରୁଛନ୍ତି ସେ ସମାଜକୁ କଳୁଷିତ କରୁଛି ଆଉ ଆଗାମୀକାଲିର ଭବିଷ୍ୟତ ଯୁବପିଢ଼ିକୁ ଅନ୍ଧାରକୁ ଠେଲି ଦେଉଛି। ଇଏ କଥା ଆଜ୍ଞା ହେଜିବା କଥା, ବୁଝିବା କଥା। ଇଏ ସମୟ ଆସିଗଲାଣି, ପ୍ରତିବାଦ ନାଁରେ ଖାଲି ପ୍ରତିବାଦ ନ କରନ୍ତୁ। ଏବଂ ଯେଉଁ ଆପଣ ଯେଉଁ କହିଲେ କୁତ୍ସିତ ରାଜନୀତି ଚାଲିଛି, ସିଏ ମଧ୍ୟ ବନ୍ଦ ହେବାର ଆବଶ୍ୟକତା ଆସିଲାଣି। ଗୋ ପୁରୀରୁ ପୁନେଶ କୁମାର ସେନାପତି ପଠେଇଛନ୍ତି, ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଅତୀବ ଜନାଦୃତ ହୋଇ ଚାଲିଛି। ଇଲେକ୍ଟ୍ରୋନିକ୍ସ ମିଡିଆରେ କିଛି ମେଗା ଧାରାବାହିକ କିଛି ମାସ ପରେ ଲୋକପ୍ରିୟତା ହରେଇଥାଏ, ଯାହାକୁ ଆମେ କହିଦେଉ ଘେସାରା ହେଇଯାଇଛି ବୋଲି। କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ର ଲୋକପ୍ରିୟତା ଶୀର୍ଷରେ ରହିଛି। ଇଏ ଚାଲୁ, ପ୍ରଭୁଙ୍କ ପାଖରେ ଏତିକି କାମନା କରିଛନ୍ତି। ବନ୍ଧୁ, ଇଏ କାମନା ସହିତ ଆଉ ଗୋଟେ କାମନା କରନ୍ତୁ ଆଜ୍ଞା, ଇଏ ଦେଶରୁ, ଇଏ ଜାତି ପାଖରୁ ଦୁର୍ନୀତି, ଅନ୍ୟାୟ, ଅନୀତି ଲୋପ ପାଇଯାଉ, ମଣିଷ ପଣିଆ ଧାପେ ଧାପେ ନାକୁ ଆମ ପାଖକୁ ଆହୁରି ଫେରି ଆସୁ। ଇଏ କାମନା ଆପଣ ପ୍ରଭୁଙ୍କ ପାଖରେ କରନ୍ତୁ। ବନ୍ଧୁ, ଏ ଭଲ ପାଇବା, ସ୍ନେହ, ପ୍ରେମ ସବୁ ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।